ଶିକ୍ଷା ବିଭାଗର ବିଚିତ୍ର ନୀତି, କେତେବେଳେ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ନାରା ତ ପୁଣି କେତେବେଳେ ଶିକ୍ଷକଙ୍କ ଅବସର ପୂର୍ବରୁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ। ଶିକ୍ଷା ବିଭାଗର ଦୋମୁହାଁ ନୀତି ପାଇଁ ଅନ୍ଧାରରେ 35 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଶିକ୍ଷା ଏବଂ ଶିକ୍ଷା ବିଭାଗକୁ ନେଇ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତ ପେଗରପଡ଼ା ଗ୍ରାମରୁ। ଗାଁରେ ସ୍କୁଲ ନଥିବାରୁ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ 1990 ମସିହାରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଗଢ଼ି ତୋଳି ଉଠିଥିଲା। ପରେ ସରକାରୀ ସ୍ୱୀକୃତି ଓ ଅନୁଦାନ ପାଇ ବ୍ଲକ ଗ୍ରାଣ୍ଟ ସ୍କୁଲ ଭାବେ ଚାଲି ଆସୁଥିଲା। ପୂର୍ବରୁ ଜଣେ ଶିକ୍ଷକ ଅବସର ନେଇଥିବା ବେଳେ ଆଜି 30 ତାରିଖ ଆଉ ଜଣେ ଶିକ୍ଷକ ଅବସର ନେବେ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ 35 ପିଲା ପାଠ ପଢୁଥିଲେ, ଆଉ 4 ମାସ ପରେ ବାର୍ଷିକ ପରୀକ୍ଷା। ବିଦ୍ୟାଳୟ ପାଇଁ ଆବଶ୍ୟକ ଭିତ୍ତିଭୂମି ଥିଲେ ବି ବ୍ଲକ ଗ୍ରାଉଣ୍ଡ ସ୍କୁଲ ହୋଇଥିବାରୁ ଶିକ୍ଷକ ଅବସର ପରେ ନୂଆ ଶିକ୍ଷକ ନିଯୁକ୍ତି ଦିଆଯିବନି ବୋଲି ନିୟମ ରହିଛି। ତେଣୁ ଉକ୍ତ ବିଦ୍ୟାଳୟକୁ ସବୁଦିନ ପାଇଁ ବନ୍ଦ କରି ଦିଆଯିବ। ପିଲାଙ୍କୁ ଅନ୍ୟତ୍ର ଆଡମିସନ କରିବାକୁ ଚିଠି ମାଧ୍ୟମରେ ଶିକ୍ଷା ବିଭାଗ ନିୟମ ଅନୁଯାୟୀ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଏ ହେଉଛି ସେଇ ଚିଠି, ଯାହାକୁ ନେଇ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଥିବା ବେଳେ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ମୋ ଶ୍ରେଣୀ ସପ୍ତମ ଶ୍ରେଣୀ। ମୁଁ ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ଆମ ସ୍କୁଲ ବନ୍ଦ ହେବାକୁ ଯାଉଛି ମୁଁ ଶୁଣୁଛି। ଆମେ ମୋ ସାଙ୍ଗମାନେ ଆଉ ମୁଁ, ଆମେ ସମସ୍ତେ ଚିନ୍ତାରେ ଅଛେ। ସେଥିପାଇଁ କହୁଛି, ଆମ ସ୍କୁଲ ବନ୍ଦ କରନ୍ତୁ ନାହିଁ। ଆମ ସାର୍ ରିଟାୟାର୍ଡ଼ ହେଇଯିବେ 30 ତାରିଖ ଦିନ। ସେଥିପାଇଁ ଆମର ପୁରାତନ ଶିକ୍ଷକକୁ ବି ନିଯୁକ୍ତି ଦିଆଯାଉ, ଆମେ ସେଥିରେ ବି ରାଜି ଅଛୁ।
ସ୍କୁଲ ବନ୍ଦ ହେଲେ ତୁମର ଅସୁବିଧା ସବୁ କ'ଣ ହେବ?
ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ଆମକୁ ତ କହୁଛନ୍ତି ଦୂର ସ୍କୁଲକୁ ଯିବା ପାଇଁ। ଦୂର ସ୍କୁଲ ଯିବା ପାଇଁ ଆମେ ଛୋଟ ଛୋଟ ଛୁଆମାନେ ଏତେ ବାଟ ଆମେ ଯିବୁ କେମିତି? ଆମକୁ ଆମର ତ ସାଇକେଲ ବି ନାହିଁ, ସରକାର ବି ଆମକୁ ସାଇକେଲ ବି ଦେଇନାହାନ୍ତି, ଆମେ ଯିବୁ କେମିତି? ସେଥିପାଇଁ ଆମ ସରକାରଙ୍କୁ ଅନୁରୋଧ କରୁଛି କି ଆମ ସ୍କୁଲକୁ ଗୋଟେ ନୂଆ ଶିକ୍ଷକ ଦିଅନ୍ତୁ, ନହେଲେ ପୁରାତନ ଶିକ୍ଷକକୁ ନିଯୁକ୍ତି ଦିଅନ୍ତୁ। ମୁଁ ଏତିକି କହୁଛୁ।
ଆମେ କୌଣସି ପରିସ୍ଥିତି ସ୍କୁଲ ଛାଡ଼ି ଯିବୁନି।
ଆମେ କୌଣସି ପରିସ୍ଥିତିରେ ବି ଆମେ ସ୍କୁଲ ଛାଡ଼ିକି ଯିବୁନି। ଆମ ଏଇ ସ୍କୁଲ ହିଁ ଦରକାର। ଆମ ଗୋଟେ ନୂଆ ଶିକ୍ଷକ ବରଂ ଦିଅନ୍ତୁ, ଆମକୁ ପୁରାତନ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, କିନ୍ତୁ ଆମେ ସ୍କୁଲ ବନ୍ଦ ହେବା ଦରକାର ନାହିଁ। କାହିଁକିନା ଆମେ ଛୋଟ ଛୋଟ ଛୁଆମାନେ, ମୋ ସାଙ୍ଗମାନେ, ମୁଁ, ଆମେ ଏତେ ଦୂରକୁ ଆମେ ଯିବୁନି।
ବିଦ୍ୟାଳୟର ସମସ୍ୟା ଦେଖାଯାଇଛି, ମାନେ ସ୍କୁଲ ବନ୍ଦ କରିବା ପାଇଁ ସରକାର ଚିଠି ଦେଲେ। ମାସେ ଭିତରେ ସ୍କୁଲ ମାନେ ଚିଠି ଦେଲେ ଯେ ବନ୍ଦ ହେଇଯାଉ। ଆମ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର ହେଇଯାଉଛି ଯେ TC କାଟିକି ଅଲଗା ସ୍କୁଲରେ ଭର୍ତ୍ତି କରନ୍ତୁ। ଅଲଗା ସ୍କୁଲର ଛୋଟ ଛୋଟ ପିଲା ଏଲ୍ଏନ୍ଟିର ଦେଇକି ସେମାନେ ରୋଡ଼ କ୍ରସ୍ କରିକି ଯେ ସ୍କୁଲ ଯିବେ, ମାନେ କି ସୁରକ୍ଷା ଦେଉଛି ସରକାର ଆମକୁ? କି ଆଇନ ସରକାରଙ୍କର? କି ଆଇନ? ବହୁତ ବହୁତ ବାଟ, 6-7 କିଲୋମିଟର, 2ଟା ମାର୍କେଟ ପାରିକି ଯିବେ ଛୁଆମାନେ। 5ଟା ଗାଁର ସ୍କୁଲର ଛୁଆ ମାନେ, ଗାଁର ଛୁଆମାନେ ଆମେ ଏ ସ୍କୁଲରେ ପଢ଼ୁଛନ୍ତି। ବନ୍ଦ ହେଇଗଲେ ବହୁତ ଅସୁବିଧା ହେଇଯିବ।
ସରକାର ଆପଣଙ୍କ ନିଷ୍ପତ୍ତି ନ ମାନନ୍ତି, କ'ଣ କରିବେ?
ଆମେ ଆନ୍ଦୋଳନ କରିବୁ। ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଇଏ ହେବୁ। ଆମେ ରାଜରାସ୍ତାକୁ ଯିବା ପାଇଁ ବି ପଛେଇବୁନି, କିନ୍ତୁ ଆମ ସ୍କୁଲ ହିଁ ରହୁ। ପୁରୁଣା ସାର୍ମାନଙ୍କୁ ପୁନର୍ନିଯୁକ୍ତି ବି ଦିଆଯାଉ, ସେଥିପାଇଁ ବି ଆମେ ରାଜି ଅଛୁ।
ଆମ ଗାଁର ସ୍କୁଲ ଏଟା। ଗଭର୍ଣ୍ଣମେଣ୍ଟର ନିୟମ ଆସିଛି, ଚିଠି ଆସିଛି। ଗୋଟେ ମାଷ୍ଟର, ଆମର 2 ଜଣ ଟିଚର ଥିଲେ, ଜଣେ 6 ମାସ ଆଗରୁ ରିଟାୟାର୍ଡ଼ ହେଇଛନ୍ତି, ଆଉ ଜଣଙ୍କର 30 ତାରିଖ ସୁଦ୍ଧା ରିଟାୟାରମେଣ୍ଟ ଆସିଛି। ସ୍କୁଲକୁ ଚିଠି ଆସିଛି, ନୋ ଟିଚର ନୋ ସ୍କୁଲ। ତେଣୁ ସ୍କୁଲଟା ବନ୍ଦ ହେଇଯିବ। ତେଣୁ ଆମର ଏଠି 4-5ଟା ଗାଁର ପିଲା ପାଠ ପଢ଼ୁଛନ୍ତି, 30-40 ପିଲା ପାଠ ପଢ଼ୁଛନ୍ତି। ସେ ଛୁଆମାନଙ୍କୁ ବର୍ତ୍ତମାନ TC କାଟିକି, ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଯେ TC କାଟିକି ଦେଇଦିଅ, ସେ ଛୁଆମାନେ ବର୍ତ୍ତମାନ କେଉଁଠି ପାଠ ପଢ଼ିବେ ଯାଇକି? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ତ ନିୟମ ଅଛି ଯେ ଯେଉଁ ଟିଚର ମାନେ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ପୁଣି 2 ବର୍ଷ ଆପଏଣ୍ଟମେଣ୍ଟ କରିପାରିବେ। ଏଇଟା ଶିକ୍ଷା ବ୍ୟବସ୍ଥାର ଗୋଟେ ନୂଆ ନୀତି ଆସିଛି। କାହିଁକି ଆମକୁ ସେଇ ଶିକ୍ଷକକୁ ନୂଆ ନିଯୁକ୍ତି ଦିଆଯାଉ। ତ ଆମର ସରକାର, ଆମେ କ'ଣ ଅପରାଧ କରୁଛେ? ସରକାର ଚାହୁଁଛନ୍ତି ଯେ ନୂଆ ମାନେ ଏଜୁକେଟେଡ଼ ପିଲା ହୁଅନ୍ତୁ, କିନ୍ତୁ ସରକାର ତ ସ୍କୁଲ ବନ୍ଦ କରୁଛନ୍ତି। କ'ଣ ଏଜୁକେଟେଡ଼?
ନୀତି ଏ ହେଉଛି ସରକାର।
ହଁ, ସରକାରଙ୍କର ଦୋମୁହାଁ ନୀତି ଏଟା। କ'ଣ ସରକାର ଏଠି ଡେଭଲପ ହେବାକୁ କ'ଣ ଚାହୁଁଛନ୍ତି?
ବିଭାଗ ନ ଶୁଣେ, କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲିବୁ, ଏମିତି ଆନ୍ଦୋଳନ କରିବୁ, ଆମେ ଅନଶନ କରିବୁ। ହେଲା, ଆମର ସ୍କୁଲ ଦରକାର। ଆମର ଦାବି ହେଉଛି ଆମ ସ୍କୁଲ ଯେମିତି ରହୁ, ନୂଆ ଶିକ୍ଷକ ଆପଏଣ୍ଟମେଣ୍ଟ କରାଯାଉ। ଯେଉଁ 2 ଜଣ ଶିକ୍ଷକଙ୍କ ବର୍ତ୍ତମାନ ରିଟାୟାର ହେଲା, ତାଙ୍କୁ 2 ବର୍ଷ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିୟମ ଆସିଛି, ନିଯୁକ୍ତି ଦେଇପାରିବେ, ତାକୁ ଦିଆଯାଉ। ଆମ ରେଗୁଲାର କରାଯାଉ ସ୍କୁଲଟାକୁ। କ'ଣ ପାଇଁ ବନ୍ଦ କରିବାକୁ ଏଠି ସ୍କୁଲଟାକୁ? ଏତେ ପିଲା ଅଛନ୍ତି, ଆବଶ୍ୟକ ଭିତ୍ତିଭୂମି ସବୁ ଅଛି, ସବୁ ଖେଳ ପଡ଼ିଆ ଅଛି ସାମ୍ନାରେ। 4-5 ଖଣ୍ଡ ଗାଁର ପିଲା ଏଠି ଡିପେଣ୍ଡ ଅଛନ୍ତି। ବାଉଣ୍ଡ୍ରି ଚାରିପଟେ ଅଛି ସବୁ।
ନିର୍ବାଚନ ବେଳେ ଏଟା ସେଣ୍ଟର ହୁଏ କି ବୁଥ ହୁଏ?
ହଁ, ନିର୍ବାଚନ ବହୁତ ହୁଏ ଏଠି।
ପ୍ରତି
ହଁ।
ତେବେ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ସ୍କୁଲ ବନ୍ଦ କରିବା ପରିବର୍ତ୍ତେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଛନ୍ତି। ଏନେଇ କଣ କୁହନ୍ତି ଛାତ୍ରଛାତ୍ରୀ, ପୁରାତନ ଛାତ୍ର, ଅଭିଭାବକ, ଗ୍ରାମବାସୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା, ଜାଣି ନିଅନ୍ତୁ।
ଆମ ବିଦ୍ୟାଳୟର ସମସ୍ୟା ଏଇଥିପାଇଁ ଯେ ଆମର 30 ତାରିଖ ସାର୍ ନୋଟିସ୍ କରିଛନ୍ତି। ଆମର ପ୍ରଥମ ସାର୍, ଆମ ସୁଶାନ୍ତ ସାର୍ ଆମର ରିଟାୟାର୍ଡ଼ ହେଇଛନ୍ତି। ନେକ୍ସଟ ସାର୍ ଯିଏ ଅଛନ୍ତି, ତାଙ୍କର ବି ରିଟାୟାର୍ଡ଼ ହେଇଯିବେ, ୟାରି ଭିତରେ ରିଟାୟାର୍ଡ଼ ହେଇଯିବେ, 30 ତାରିଖ ରିଟାୟାର୍ଡ଼ ହେଇଯିବେ। ସେଇଥିପାଇଁ ନୋଟିସ୍ ଦେଇଛନ୍ତି ଯେ ପିଲାମାନଙ୍କୁ ଟିସି ଦେଇ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରିବା ପାଇଁ ହେଲା। କିନ୍ତୁ ଆମେ ଚାହୁଁଛେ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ ନ କରି ଏଇ ସ୍କୁଲକୁ ଚାଲୁ କରିବା ପାଇଁ ହେଲା। ସେ ଆମର ଏଇ ସ୍କୁଲଠୁ ଚାଲୁ କରିବା ପାଇଁ ଚାହୁଁଛେ। ଆମ ପିଲା ପାଖ ଦୂର ସ୍କୁଲକୁ ଯିବା ପାଇଁ ହେଲେ NH ଡେଇଁକି ଲାଷ୍ଟର ନ୍ୟାସନାଲ୍ ହାଇୱେ 69 ହାଇୱେ ପଡ଼ୁଛି, ବହୁତ ଦୂର, 7-8 କିଲୋମିଟର ହେଉଛୁ ଅନ୍ୟ ସ୍କୁଲ। ଅନ୍ୟ ସ୍କୁଲକୁ ଟିସି ଦେଇକି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ହେଲା। କିନ୍ତୁ ଗଲେ ପିଲାମାନଙ୍କର ବହୁତ ଅସୁବିଧା ରହୁଛି। ଆମେ ଚାହୁଁଛେ ଆମ ଗାଁ ସ୍କୁଲଟି ଚାଲୁ କରିବା ପାଇଁ। ଯେଉଁ ସାର୍ ଅଭାବ ଅଛନ୍ତି, ସେ ପୂର୍ବ ଯେଉଁ ସାର୍ ରିଟାୟାର୍ଡ଼ ହେଇଛନ୍ତି ବା ଯେଉଁ ସାର୍ ଏବେ ବି ଅଛନ୍ତି, ଚାହୁଁଛେ ପୁନଃ ନିଯୁକ୍ତି ଦେଇ ଆମ ସ୍କୁଲଟି ଚାଲୁ ରହୁ। କିନ୍ତୁ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ନ ନେଇକି ପିଲାମାନେ କେମିତି ପାଠ ପଢ଼ିକି କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳ କରିବେ, ଆଉ ଆଗଲା ପିଢ଼ି ବି ପିଲାମାନେ ଆସି କେମିତି ପାଠ ପଢ଼ିବେ, ଆମେ ସେଇଥିପାଇଁ ଆମେ ଚେଷ୍ଟା କରୁଛେ ଯେ ଆମ ସ୍କୁଲଟି ଚାଲୁ ରହୁ।
ବିଦ୍ୟାଳୟ ପୁରାତନ ଛାତ୍ର?
ମୁଁ ଏଇ ବିଦ୍ୟାଳୟର ପୁରାତନ ମାନେ ପୂର୍ବତନ ଛାତ୍ର ହେଲା। ମୁଁ ସେଇ ସାର୍ଙ୍କ ପାଖରେ ପାଠ ପଢ଼ିଛି। ମୁଁ ହେଉଛି ପୂର୍ବତନ ଛାତ୍ର। ମୋର ଏତିକି ରିକ୍ୱେଷ୍ଟ, ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ମୋହନ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, କିନ୍ତୁ ଆମ ସ୍କୁଲ ବନ୍ଦ ନ କରିକି ଯଥାଶୀଘ୍ର ଚାଲୁ କରନ୍ତୁ। ପିଲାମାନେ କେମିତି ପାଠ ପଢ଼ିବେ, କେମିତି ସ୍କୁଲର ଉନ୍ନତି ହେବ, ସେଥିପାଇଁ ମୁଁ ହାତ ଯୋଡ଼ିକି ବିନତି କରୁଛି।
ଟେଘରପଡ଼ା ୟୁପି ସ୍କୁଲଟା ହେଉଛି ଗୋଟେ ବ୍ଲକ୍ ଗ୍ରାଣ୍ଟ, ନ୍ୟୁଲି ଏଡେଡ଼ ତାକୁ କୁହାହେଉଛି, ବ୍ଲକ୍ ଗ୍ରାଣ୍ଟ ସ୍କୁଲ। ସେଠି ଦୁଇ ଜଣ ଥିଲେ, ଜଣେ ଟିଚର ଆଗରୁ ରିଟାୟାର କରିଛନ୍ତି, ଏବେ ଗୋଟେ ଟିଚର ରିଟାୟାର କରିବେ। ତେଣୁ ତା ବ୍ୟବସ୍ଥା ଅନୁଯାୟୀ କି କୁହାଯାଇଛି, ଯେତିକି ପିଲା ଅଛନ୍ତି ନିକଟବର୍ତ୍ତୀ ଏମ୍ଇ ସ୍କୁଲରେ ସେ ପିଲାଙ୍କୁ କାଉନସେଲିଂ କରିକି ହେଡ଼ମାଷ୍ଟର ଆଡ଼ମିସନ୍ କରିବେ, ତାଙ୍କ ବାପା ମାଙ୍କ ସହିତ ପରାମର୍ଶ କରି ସୁଇଟେବୁଲ୍ ସ୍କୁଲ। ତେଣୁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ପାଇଁ ସେମିତି ଆଉ ଜଣେ ଟିଚର ଦେବାର କୌଣସି ବ୍ୟବସ୍ଥା ସେମିତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେମିତି ଯଦି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ସେ କ୍ୟାମ୍ପସରେ ଅଛି 1ରୁ 5 ଶ୍ରେଣୀ ତାକୁ, ଏବଂ ତାର 3 କିଲୋମିଟର ରେଡ଼ିୟସ୍ ଯଦି କୌଣସି ସ୍କୁଲ ନାହିଁ, ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ କି ତାକୁ ଆମେ ଅପଗ୍ରେଡ଼ କରିବା ପାଇଁ ପ୍ରପୋଜାଲ୍ ପଠାଇବା ଗଭର୍ଣ୍ଣମେଣ୍ଟ ଏବଂ ସେଟା ଅପଗ୍ରେଡ଼ ହେଇକି 6, 7, 8 ଶ୍ରେଣୀ ଖୋଲିବ।
ସେଟା କୋଉ ଧରଣ ଭିତରେ ଆସୁଛି? ସେମିତି ଆପଣଙ୍କର ପ୍ରାଥମିକ ତଦନ୍ତରୁ ଜଣା ପଡୁଛି କି ସେଟା କୋଉ ଗ୍ରେଡ୍?
ନା, ସେଟା ହେଉଛି ପରା ଇଏ ଆମର ବ୍ଲକ୍ ଗ୍ରାଣ୍ଟ ସେ ସ୍କୁଲଟା। ତେଣୁ ତାକୁ ଆଉ ଏକ୍ଜିଷ୍ଟ କରିବାର ତାର ସେମିତି କିଛି ବ୍ୟବସ୍ଥା ନାହିଁ।
ଯଦି ଏ ପ୍ରକାର ହେଲା, ଶିକ୍ଷା ବିଭାଗ କାହିଁକି ତାକୁ ଅନୁଦାନ ଦେଲେ? ସରକାର କାହିଁକି ଅନୁଦାନ ଦେଲେ? ପୁଣି ଆଜି ବନ୍ଦ କରିବେ, ଯାହା ପାଇଁ ପିଲାଙ୍କର ଭାଗ୍ୟ ଭବିଷ୍ୟତ ପୁରା ଅନ୍ଧାରକୁ ଠେଲି ହେଇଯାଉଛି।
ନା, ସେଇଟା ଯେ କାହିଁକି ଶିକ୍ଷା ବିଭାଗ ଦେଲେ, ସେ ତ ପ୍ରଶ୍ନ ତା ଉତ୍ତର ମୋ ପାଖରେ ନାହିଁ। ଯେହେତୁ ସେଟା ଚାଲିଥିଲା, ତାର ବ୍ୟବସ୍ଥାଟା ଏଇଆ ଅଛି ଯେ ସେ ସ୍କୁଲ ଯେତେବେଳେ ଜିରୋ ହେଇଯିବ ଟିଚର, ଅଟୋମେଟିକାଲି ସେଟା କ୍ଲୋଜ୍ ଡିରେକ୍ଟନେସନ୍ ହେବ, ତାପରେ ନିକଟବର୍ତ୍ତୀ ଗଭର୍ଣ୍ଣମେଣ୍ଟ ସ୍କୁଲ ଅପରେଟ୍ ହେବ।
ଏ ପ୍ରକାର କେତେ ସ୍କୁଲ ଏମିତି ବସ୍ତା ବାଲିଆପାଳ କିମ୍ବା ଇଏରେ ରହିଛି?
ନା, ବସ୍ତା ତ ଅନେକ ଗୁଡ଼ିଏ, ବାଲିଆପାଳର ଅନେକ ଗୁଡ଼ିଏ ସ୍କୁଲ ସବୁ ଏଭଳି ଏଡେଡ୍ ଏବଂ ନ୍ୟୁ ଏଡେଡ୍, ସେଗୁଡ଼ାକ ଟିଚରଲେସ୍ ହେଇଛନ୍ତି ଏବଂ ସେଟା କ୍ଲୋଜ୍ ହେଇଯାଇଛି, ଡିରେକ୍ଟନେସନ୍ ହେଇଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ କି ନିକଟବର୍ତ୍ତୀ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇମେରୀ ସ୍କୁଲର ଅପଗ୍ରେଡେସନ୍ ପାଇଁ ପ୍ରପୋଜାଲ୍ ଯାଇଛି।
ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।